ହ୍ୟାଲୋ ଏଭ୍ରିୱାନ୍, SSB ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କର ନୋଟିଫିକେସନ୍ ଆଉଟ୍ ହେଇଥିଲା, ତାର ରିଟିନ୍ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛୁ। ତ ଆମେ ଏଇ ଭିଡ଼ିଓରେ ତାର ଏକ୍ସପେକ୍ଟେଡ଼ ଡେଟ୍, କେବେ ଏକ୍ଜାମ୍ ହେଇପାରେ, ତା ସହିତ ତାର କମ୍ପ୍ଲିଟ୍ ସିଲାବସ୍, କାହିଁକିନା ତୁମେ ଜାଣିଛ ଯେ SSB ପୁରା କମ୍ପ୍ଲିଟ୍ ସିଲାବସ୍ କରେଣ୍ଟ ଆଫେୟାର ସହିତ ଟୋଟାଲ୍ ଫୁଲ୍ ସିଲାବସ୍ ସେ ମେନସନ୍ କରିଦିଏ ଆଉ ଏକର୍ଡ଼ିଂଲି ସେମିତି ହିଁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ଆମେ ପ୍ରିଭିୟସ୍ ଇୟର୍ ଯେଉଁଟା 2024ରେ ଏକ୍ଜାମ୍ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟଟା, ତ ସେଟାକୁ ତା ପେପର ସହିତ ଆମେ ତା ଏଥରକା ଯେ ଏ ନୋଟିଫିକେସନ୍ର ଯେଉଁ ଆମକୁ ସିଲାବସ୍ଟା ଦେଇଛି, ସେ ସିଲାବସ୍ ସହିତ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମ୍ୟାଚ୍ କରିବା। ତା ସହିତ ଆମେ ଜାଣିବା ଯେ କେଉଁ ସେକ୍ସନ୍ରୁ ବା କେମିତି ପ୍ୟାଟର୍ନରେ କ୍ୱେଶ୍ଚନ୍ ଆସୁଛୁ। କିଛି କିଛି ନୂଆ ଜିନିଷ ତୁମେ ଦେଖିବାକୁ ପାଇବ, ଯେଉଁଟା ନର୍ମାଲି ଆମ OSSSC OSSCରେ ପଡ଼େନି ସେସବୁ ଜିନିଷ। ତା ସହିତ ବହୁତ ବଡ଼ ଅପରଚ୍ୟୁନିଟି ଏଇଟା ତୁମ ପାଇଁ, କାହିଁକିନା ମୁଁ ଏତେ ଆକୁରେଟଲି କହିପାରିବିନି କେତେ ପିଲା ଆପ୍ଲାଏ କରୁଛନ୍ତି ଏଥିରେ। ତଥାପି ମୋତେ ମାନେ ମୁଁ ଯାହା ବି ଜାଣିଛି, 1 ଲାଖ ପାଖାପାଖି ପିଲା ଅଛନ୍ତି, ଯେଉଁଟା ବହୁତ କମ୍, ମାନେ କମ୍ପିଟେଟିଭ୍ ଯେଉଁମାନେ OSSSC OSSC ପିଲା କମ୍ପାରିଜନ୍ରୁ ତୁମେ ଭଲସେ ଜାଣିଛ। କାହିଁକିନା ଏଇଟା ସବୁ ଟିଚିଂ, ମାନେ SSBଟା ଖାସ କରି ଟିଚିଂ ପୋଷ୍ଟ ଆଉଟ୍ କରେ। ତ ବହୁତ ପିଲା ଏଟା ବୋଧେ ଜାଣିପାରିଲେନି କି ଯାହା ବି ହଉ, କିନ୍ତୁ ବହୁତ କମ୍ ପିଲା ଆପ୍ଲାଏ କରିଛନ୍ତି କମ୍ପାରିଜନ୍ ଟୁ OSSSC OSSC। ତ ଆମେ ଏଥିରେ ସେଇ ସବୁ ଜିନିଷ ସବୁ ଡିସ୍କସନ୍ କରିବା। ତା ସହିତ ଏକ୍ସପେକ୍ଟେଡ଼ ଡେଟ୍ ବି ମୁଁ ଏବେ ଫାଷ୍ଟରୁ ଏକ୍ସପେକ୍ଟେଡ଼ ଡେଟ୍ କଥା ହିଁ କହିଦେଉଛି। ଏକ୍ଜାମ୍ ଜୁନ୍ ମାସ ଗୋଟେ ସଣ୍ଡେରେ ହେବ। ହେଲା, ଏଇଟା ହେଉଛି କେବଳ ଏକ୍ସପେକ୍ଟେଡ଼। ତୁମେ କହିବନି ଯେ ଆର କିଛି ଭ୍ୟାଲିଡ଼ ପ୍ରୁଫ୍ ଦେଖାନ୍ତୁ। କିଛି ସେମିତି ଭ୍ୟାଲିଡ଼ ପ୍ରୁଫ୍ ନାହିଁ। କେବଳ ତୁମେ ଗୋଟେ ମାଇଣ୍ଡରେ ରଖିକି ତାକୁ ପଢ଼ିବାର ଅଛି। ଏଇଟା କେବଳ ଗୋଟେ ଯେଉଁ ନର୍ମାଲି ଯେଉଁ ଏକ୍ଜାମ୍ ଯେତିକି ଗେପ୍ରେ ହୁଏ, ସେଇଟାକୁ ଦେଖିକି ମାନେ ଡେଟ୍ଟା ଡିସାଇଡ଼୍ କରାହେଇଛି। ତା ସହିତ ମେ 22ରୁ RI ବି ଷ୍ଟାର୍ଟ ହେଉଛି। ତ RI June ମାସ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଚାଲିବ। ତ ତା ଜୁନ୍ ମାସ ଥାର୍ଡ଼ ୱିକ୍ ହେଲା ପରେ ବି ଦୁଇଟା ସଣ୍ଡେ ବାକି ଅଛି ତାପରେ ବି। ତ ଏକ୍ସପେକ୍ଟେଡ଼ ଫୁଲ୍ ଯେ ପୁରା ଜୁନ୍ ମାସ ଗୋଟେ ସଣ୍ଡେ ଏକ୍ଜାମ୍ ହେଇଯିବ। ତ ତୁମ ହାତର ଟୋଟାଲ୍ ଏଇଟା ଏପ୍ରିଲ ମାସ ବି ସରିବାକୁ ଗଲା, ତ ତୁମ ହାତରେ ପାଖାପାଖି ମେ ମାସ ଗୋଟେ ମାସ ଅଛି। ତା ସହିତ ତୁମକୁ OSSSC RI exam preparation ସହିତ ଏଟାକୁ ନେବାର ଅଛି। କେହି ସ୍ପେସିଫିକାଲି ମୋତେ ଲାଗୁନି ଯେ ବହୁତ ରେୟାର ପିଲା ଥିବେ ଯେ କେବଳ ସ୍ପେସିଫିକ୍ ଏଇ ଜବ୍ ଉପରେ ପାଇଁ ପ୍ରିପାରେସନ୍ କରୁଥିବେ। ତ ସେ ଯାହା ବି ହଉ, କିନ୍ତୁ ତୁମକୁ ଯଦି ଏମାନେ OSSSC preparation କରୁଛ, ସେମାନେ ବହୁତ ପ୍ରଫିଟ୍ରେ ରହିବ, କାହିଁକିନା ତା ସିଲାବସ୍ ଆଉ ଆ ସିଲାବସ୍ ବହୁତ ମାନେ ପୁରା ସିମିଲାର କହିବାକୁ ଗଲେ। ହଉ, ତ ଆଗେ ଆମେ ଡିସ୍କସନ୍ ହେଇଯିବା ତାର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ। ତୁମକୁ ଦେଖା ହେଉଥିବ, ମୁଁ ଆଶା କରୁଛି ଦେଖା ହେଉଥିବ, ନହେଲେ ମୁଁ PDFଟା ପୁରା ଦେଇଦେବି। ଟୋଟାଲ୍ ଏଇଟା 22 ପେଜ୍ର PDF ଅଛି। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ଟା ବି ଏଠି ଅଛି। ଟୋଟାଲ୍ ସିଲାବସ୍ ବି ଏଠି ମୁଁ ରଖିଦେଇଛି। ଏ PDFଟା ମୁଁ ଦେଇଦେବି, ତୁମେ ଆରାମସେ ଟେଲିଗ୍ରାମରୁ କଲେକ୍ଟ କରିକି ତୁମେ ମାନେ ପ୍ରିପାରେସନ୍ରେ ବହୁତ ହେଲ୍ପ କରିବ PDFଟା। ହଉ, ତ ଆଗେ ଆମେ ଦେଖିନେବା ଯେ କ'ଣ କ'ଣ ଦେଇଥିଲା। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିନିଅ। ରିଟିନ୍ ଅଛି, ତାପରେ କମ୍ପ୍ୟୁଟର ଅଛି। ଅଲଗା ଏକ୍ଜାମ୍ରେ କ'ଣ ହୁଏ, କମ୍ପ୍ୟୁଟରଟା କେବଳ କ୍ୱାଲିଫାଇଂ ରୁହେ, କିନ୍ତୁ ଏଠି ନୁହେଁ। ଟୋଟାଲ୍ କମ୍ପ୍ୟୁଟରର ସ୍କୋର ବି ଏଠି ମେରିଟ୍ରେ ଏଡ଼୍ ହେବ। ତା ସହିତ ଇଂଲିଶ ଦେଖୁଛ 60, general knowledge, current affair 40, mathematics 40, reasoning 60 ଦେଖାଉଛି 60, କିନ୍ତୁ କହିବାର ଅର୍ଥ ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆର 2 ମାର୍କ ଲେଖା। ମିନ୍ ତାର ଅର୍ଥ କ'ଣ, ଏଇଠି ଦେଖ ଦେଇଛି ଇଂଲିଶରେ ଟୋଟାଲ୍ 60 ମାର୍କ, 30ଟା କ୍ୱେଶ୍ଚନ୍ ପଡ଼ିବ, 2 ମାର୍କ ଲେଖା। ଜିକେ ବି ସେମିତି 20ଟା କ୍ୱେଶ୍ଚନ୍, 2 ମାର୍କ ଲେଖା। ମ୍ୟାଥରେ ବି ସେମିତି 20ଟା କ୍ୱେଶ୍ଚନ୍, 2 ମାର୍କ ଲେଖା। ରିଜନିଂ 30ଟା କ୍ୱେଶ୍ଚନ୍, 2 ମାର୍କ ଲେଖା। ତ ଏମିତି ଆସିବ। ଆଉ ତା ସହିତ ଅଫିସିଆଲ ଆଉ କ'ଣ କ'ଣ ଦେଇଛି? ଟୋଟାଲ୍ ଆମକୁ ଇଂଲିଶରେ ସିଲାବସ୍ ଦେଇଦେଇଛି। କ'ଣ ଦେଇଛି? ଭାର୍ବ ଦେଇଛି, verb, tenses, modal, active, passive, subject verb agreement, non finite, finite, participle ରହିଲା। ତାପରେ ରହିଲା କନେକ୍ଟର ରହିଲା, ଯେଉଁଟା conjunction, phrases, clause, direct, indirect, degree, comparative, superlative degree ଯେଉଁ ଅଛି, article, noun, adverb, adjective, preposition, total ଏତିକି ସବୁ ଦେଇଦେଇଛି। ତାପରେ ଅନସିନ୍ ପେସେଜ୍ ବି ଦେବ। ପେସେଜ୍ ଭିତରେ ଇନକ୍ଲୁଡ଼ିଂ ଭୋକାବୁଲାରୀ, ପେସେଜ୍ ଭିତରେ ବି ତ ମାନେ ପେସେଜ୍ରୁ ଗୋଟେ ୱାର୍ଡ଼ ଦେବ, ତାର ସିନୋନିମ୍ କ'ଣ, ବୁଝିଲେ କଥା? ସେମିତି କ୍ୱେଶ୍ଚନ୍ ତମେ ଦେଖିଥିବ ଅନ୍ୟ ଏକ୍ଜାମ୍, ପ୍ରାକ୍ଟିସ୍ ସେଇ ଭଳି କ୍ୱେଶ୍ଚନ୍ କରିବାର ଅଛି ପେସେଜ୍ରେ। ତ ଏଇଟା ହେଲା ଇଂଲିଶରେ। ତା ସହିତ ତୁମେ କରେଣ୍ଟ ଆଫେୟାର ବି ଦେଖିପାରିବ। କରେଣ୍ଟ ଆଫେୟାର ପୁରା କହିଦେଇଛି ଯେ historical event, date, personality, place, geographical fact, place କ'ଣ, ଷ୍ଟେଟ୍, କଣ୍ଟ୍ରି, ତା ସହିତ ହେଡ଼କ୍ୱାର୍ଟର, ମାନେ ଯେତିକି ସବୁ ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍ ହେଡ଼କ୍ୱାର୍ଟର୍ସ ଅଛି, ଯେତିକି ବୁକ୍ସ ଅଥର ଅଛି, ସାଇଣ୍ଟିଫିକ୍ ଫ୍ୟାକ୍ଟ, ଡିସ୍କଭରିଜ୍ ରହିଲା, ତା ସହିତ ପର୍ସନାଲିଟି, ପ୍ଲେସ୍, କରେଣ୍ଟ ଇଭେଣ୍ଟ, ମାନେ କରେଣ୍ଟ ଆଫେୟାର ଉପରେ, ତା ସହିତ ମିସଲେନିୟସ୍ ଯାହା ସବୁ ମ୍ୟାଚିଂ ରହିବ। କ୍ୱେଶ୍ଚନ୍ ଦେଖିବା। ଏଇସବୁ ଏଇ ଯେତିକି ଟପିକ୍ ମୁଁ କହିଲି, ଏଇଭଳିଆ କେଉଁ କ୍ୱେଶ୍ଚନ୍ ପଡ଼ିଛି ପେପରରେ। ତା ସହିତ ମ୍ୟାଥମେଟିକ୍ସରେ fraction, number system, LCM, HCF, remainder ରହିଲା, ସ୍କୋୟାର ରୁଟ୍, କ୍ୟୁବ୍ ଦେଖିପାରୁଛ, percentage, SI, CI, profit loss, mixture, partnership, ratio, proportion। ଦେଖ, ମୁଁ କହିଥିଲି ଗୋଟେ କିଛି ନୂଆ ଜିନିଷ ଦେଖିବ। ଦେଖ, ରେଟ୍, ଟେକ୍ସେସ୍, ଇନ୍ସୁରାନ୍ସ। ତୁମେ କହୁଥିବ ଏଇଟା ବହୁତ ପିଲା ଜାଣି ବି ଥିବେ, କିନ୍ତୁ ବହୁତ ପିଲାଙ୍କ ପାଇଁ ଏଇଟା ନୂଆ ଥିବ। ତୁମେ ଜାଣିପାରିବ ଏଇଟା କ୍ୱେଶ୍ଚନ୍ ଦେଖିଲେ କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। ତାର ବାକି statistics, time and work, time and distance, ସେସବୁ ଜିନିଷ ରହିଛି। ତାପରେ ଆମେ ରିଜନିଂ ଦେଖିନେବା। ରିଜନିଂର ଏଠୁ ତୁମେ କିଛି ବେଶୀ କିଛି ଜାଣିପାରିବନି। ନ୍ୟୁମେରିକାଲ ଏବିଲିଟି, ରିଜନିଂ, ଆପ୍ଟିଚ୍ୟୁଡ୍, ଆଉ ଏଇଟା ଗୋଟେ ନୂଆ ଯେଉଁଟା OSSSC। ମୁଁ କହିଥିଲି କିଛି ଜିନିଷ ନୂଆ ଅଛି, ପ୍ରୋବ୍ଲେମ୍ ସଲଭିଂ ଆଉ ଡିସିସନ୍ ମେକିଂ, ଏଇ ଦୁଇଟା। ଏଇ ଖାସ କରି ଏଇଟା ଡିଫେନ୍ସ ପିଲାଙ୍କ, ମାନେ ଯେମିତି SI, Odisha police ଏକ୍ଜାମରେ ଆସେ ଡିସିସନ୍ ମେକିଂ, ତୁମେ ମାନେ କେଉଁ ସିଚୁଏସନ୍ରେ ତୁମେ କେଉଁ ଭଳିଆ ଡିସିସନ୍ ନେବ, ତ ସେଇଭଳିଆ। କିନ୍ତୁ ଏଥରକା ଏଠି ବି ଅଛି। ତ ଏଇଟା ହେଲା ଆମର, ଏଇଟା ହେଉଛି ଅଫିସିଆଲ ଯେଉଁଟା ଏଇଥରକା ଆସିଛି। ତ ଆମେ ଏଥର ଦେଖିନେବା ଯେ କେଉଁ ସବୁ ତ ଟପିକ୍ ଦେଖିନେଲେ, ଏବେ ସେ ଟପିକ୍ରୁ କେତେ କେତେଟା କ୍ୱେଶ୍ଚନ୍ ପଡ଼ିବ। ଦେଖ, ଏଇଟା ହେଲା ମ୍ୟାଥ୍। ଆଗେ ମ୍ୟାଥ୍ କଥା ଡିସ୍କସନ୍ ହେଇଯିବ। ମ୍ୟାଥ୍ରେ ଦେଖ, ଯେତିକି ଟପିକ୍ ମୁଁ କହିଲି ସେମ୍ ଟପିକ୍ ଅଛି। କେତେ କେତେଟା କ୍ୱେଶ୍ଚନ୍, ଗୋଟେ ଗୋଟେ ଦୁଇଟା, ଗୋଟେ ଗୋଟେ ଦୁଇଟା, ମିକ୍ସଚର ଗୋଟେ, ପାର୍ଟନରସିପ୍ ଗୋଟେ, ରେସିଓ ପ୍ରପୋର୍ସନ୍ ଦୁଇଟା, ଟେକ୍ସେସ୍, ବୁଝିପାରିଲ? ସବୁ ଜିନିଷ ଗୋଟେ ଗୋଟେ ଦୁଇଟା, ଗୋଟେ ଦୁଇଟା ସବୁ ଲେଖି ସାରିଛି। ତା ସହିତ ଇଂଲିଶରେ ବି ଦେଖ, ଇଂଲିଶରେ ଯେତିକି ସେଠି ବାହାର ଯାହା ସବୁ ଥିଲା, ସେଥିରୁ ଆଠଟା କ୍ୱେଶ୍ଚନ୍ ଆସିବ। ତାପରେ କନେକ୍ଟର ସେଣ୍ଟେନ୍ସ ସେସବୁ ଆଠଟା, ଆର୍ଟିକିଲ୍, ନାଉନ୍, ଏଡଜେକ୍ଟିଭ୍ ସବୁ ସାତଟା, ତାପରେ ସାତଟା, ବୁଝିପାରିଲ? ତ ଯଦି ଆମେ ଏଇଠି ଇଂଲିଶରେ ମିଶେଇବା ତ 8 8 16, 16 7 23, 23 7 30। ତ ଗୋଟେ ଟୋଟାଲ୍ 30ଟା କ୍ୱେଶ୍ଚିନ୍ ଯେଉଁ ଇଂଲିଶରେ ଆସିବ, କେଉଁ କେଉଁ ସବଜେକ୍ଟରୁ ଆସିବ, ସବୁ ଜିନିଷ ମେନସନ୍ ଅଛି। ଆଠୁ ବାହାରକୁ ତୁମକୁ ପଢ଼ିବାର ନାହିଁ। ଗ୍ରାମାରରେ ଆଠୁ ଆହୁରି ବହୁତ ଜିନିଷ ଗ୍ରାମାରରେ ଅଛି। ଗ୍ରାମାର ପଢ଼ିବାକୁ ଗଲେ ବହୁତ ଜିନିଷ ତୁମେ ଦେଖ, ସିଏ ଏତିକି ମେନସନ୍ ଅଛି, ତୁମକୁ ଏତିକୁ ଆଗେ ତୁମକୁ ପୁରା ଅଧିକ ଫୋକସ୍ କରିବାର ଅଛି। ତାପରେ ବାକି ଯାହା ସବୁ ଏକ୍ସଟ୍ରା ଟପିକ୍ସ ସବୁ ରହିଛି, ସେସବୁ ଜିନିଷ। ତ ସେଇଭଳିଆ ଜିକେରେ ବି ତୁମେ ଦେଖିପାରୁଛ କେଉଁ କେଉଁଠୁ କେତେଟା କ୍ୱେଶ୍ଚିନ୍ ଆସିବ। ତ ରିଜନିଂରେ ବି ସେମିତି କହି ଲେଖା ହେଇଛି, ତୁମକୁ ଆରାମସେ ଏଟାକୁ PDFରୁ ନେଇକି ତୁମେ ଦେଖିପାରିବ। ଏବେ ଆମେ କ୍ୱେଶ୍ଚିନ୍ ପେପରକୁ ପଳେଇ ଆସିବା। ତ ଏଇଟା ହେଲା ଜୁନିୟର ଆସିଷ୍ଟାଣ୍ଟ ଯେଉଁଟା ଏକ୍ଜାମ୍ ହେଇଥିଲା, ଦେଖିପାରୁଛ, 19 ଜୁନ୍ 2024ରେ ଯେ ପେପରଟା ହେଇଥିଲା। ଏବେ ଆମେ କ୍ୱେଶ୍ଚନ୍କୁ ଯିବା। ଏଟା ବି ସେମ୍, ସେଇ 2.5 ଘଣ୍ଟା, ସେଇ 200, ବୁଝିପାରିଲ? ସେଇଟା CHSE BSc junior ଆସିଷ୍ଟାଣ୍ଟର ପେପର 2024 ତୁମେ ଦେଖିପାରୁଛ। ହଉ, ଏଠୁ ଇଂଲିଶର କ୍ୱେଶ୍ଚନ୍ ଷ୍ଟାର୍ଟ ହେଲା। ଇଂଲିଶର କ୍ୱେଶ୍ଚନ୍ ଫାଷ୍ଟ ଏଇଟା ହେଉଛି ସଫର। ଦେଖ, ଏଇଟା ହେଉଛି ଭାର୍ବର କ୍ୱେଶ୍ଚନ୍ ପଚାରୁଛି, କରେକ୍ଟ ଫର୍ମ ଭାର୍ବର କ୍ୱେଶ୍ଚନ୍ ପଚାରୁଛି। ତାପରେ ପୁଣି ଭାର୍ବର କ୍ୱେଶ୍ଚନ୍ ଅଛି। ତାପରେ ପୁଣି ଏଇଟା ଅଛି ମୋଡାଲ ଭାର୍ବର କ୍ୱେଶ୍ଚନ୍ ଅଛି। ତାପରେ ଅଛି ପୁଣି ଏଇଟା ଗ୍ରାମାଟିକାଲି କରେକ୍ଟ, ମାନେ ଏଇଟା ପୁଣି ସେଇ ଟେନ୍ସର ଅଛି, ଟେନ୍ସ ଉପରେ କ୍ୱେଶ୍ଚନ୍ ଅଛି, କାହିଁକିନା ହେଜ୍, ୱାଜ୍, is ଏସବୁ ଟେନ୍ସର କ୍ୱେଶ୍ଚନ୍। ତାପରେ ପୁଣି ନନ୍ ଫାଇନାଇଟିଭର କ୍ୱେଶ୍ଚନ୍, ନନ୍ ଫାଇନାଇଟିଭ ଭାର୍ବର କ୍ୱେଶ୍ଚନ୍। ଯେତିକି ଥିଲା ସିଲାବସ୍ର ଯାହା ଥିଲା ସେମ୍, କିଛି ଏକ୍ସଟ୍ରା ନାହିଁ, ବୁଝିଲ? ଏଇଠି ହେଉଛି ନନ୍ ଫାଇନାଇଟିଭ ଭାର୍ବର କ୍ୱେଶ୍ଚନ୍ ହେଇ ପୁଣି ତାପରେ ଏଟା ହେଲା ପେସିଭ୍, ଆକ୍ଟିଭ ପେସିଭ୍ର କ୍ୱେଶ୍ଚନ୍ ଅଛି। ତାପରେ ଏଟା ପୁଣି ମୋଡାଲ ଭାର୍ବର କ୍ୱେଶ୍ଚନ୍। ତାପରେ ପୁଣି ଏଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ତାପରେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ତାପରେ ଏଟା ପୁଣି କଞ୍ଜକ୍ସନ୍ ରହିଲା, କୋର୍ଡିନେଟର ମାନେ କନେକ୍ଟର ଯେଉଁଟା, କଞ୍ଜକ୍ସନ୍ ଯେଉଁଟା। ତାପରେ ଏଟା ପୁଣି ଆସିଲା ଏଟା ନାଉନ୍ କ୍ଲଜ୍ର କ୍ୱେଶ୍ଚନ୍। ତାପରେ ଏଟା ପୁଣି କେଉଁଥିରୁ ଏଟା ଏ ବି କ୍ଲଜ୍, ନାଉନ୍ କ୍ଲଜ୍ ନା ଏଡଭର୍ବ କ୍ଲଜ୍, ବୁଝିପାରିଲ? ଯଦି ମାନେ ଟେନ୍ଥ ପିଲାଙ୍କର ବି, ଟେନ୍ଥ ପିଲାଙ୍କ ବହିରେ ଦେଖିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟେନ୍ଥ ପିଲାଙ୍କ ବହିରେ ବି ଏସବୁ ଗ୍ରାମାର ଅଛି। ତା ସହିତ ତୁମେ ଯେକୌଣସି ଟିକେ ଏଇଟା ଆଡ଼ଭାନ୍ସ କ୍ଲୋଜ୍ ଏକା ନର୍ମାଲି ପିଲା ବହୁତ ୱିକ୍ ରୁହନ୍ତି, ତୁମେ ସେଟାକୁ ଟିକେ ଧ୍ୟାନ ଦେବ, କାହିଁକିନା କ୍ଲୋଜ୍ ଅଣ୍ଡରଷ୍ଟାଣ୍ଡିଂରେ ପିଲା ସମସ୍ତେ ବେଟର୍ କରିପାରନ୍ତିନି। ସମସ୍ତଙ୍କୁ ଇଂଲିଶରେ ସବୁ ରୁଲ୍ ମୁଖସ୍ଥ କରିବା, ରଟା ମାରିବା ଜିନିଷଟା ସମସ୍ତଙ୍କର ଆସେ। ତ ଟିକେ ଅଣ୍ଡରଷ୍ଟାଣ୍ଡିଂଟା ବି ତୁମେ ଟିକେ ଡେଭଲପ୍ କର, କାହିଁକିନା OSSSC RI ମେନ୍ସରେ ତୁମେ ଦେଖିଥିବ କେଭଳିଆ କ୍ୱେଶ୍ଚନ୍ ପଚାରିଛି। ଅଧିକାଂଶ ଡିଫିକଲ୍ଟ ନାହିଁ, ଜମା ଡିଫିକଲ୍ଟ ନାହିଁ, କେବଳ ଅଣ୍ଡରଷ୍ଟାଣ୍ଡିଂ ଯେ ଜଣେ ଯଦି ସେଣ୍ଟେନ୍ସକୁ ବୁଝିକି ଜାଣିପାରିବ ଯେ ଆଚ୍ଛା ଏଇଟା ଲାଗିବ। କ୍ଲୋଜ୍ ଟେଷ୍ଟ କ'ଣ ସେଇଆ ତ, କେବଳ ତ ଅଣ୍ଡରଷ୍ଟାଣ୍ଡିଂ, ବୁଝିହେଉଛି? ତ ଡାଇରେକ୍ଟ ଇନଡାଇରେକ୍ଟ ରହିଲା, ଡାଇରେକ୍ଟ ସ୍ପିଚ୍ ରହିଲା, ଏଇଟା କମ୍ପାରେଟିଭ୍ ଡିଗ୍ରୀ ରହିଲା।
ହେଲା। ତ ଏଠି ରହିଲା ପୁଣି କ'ଣ? ଏଟା ହେଉଛି କରେକ୍ଟ ସେଣ୍ଟେନ୍ସ। ହଁ, କେଉଁ ଫର୍ମଟା ଲାଗିବ? ନାଉନ୍ ଫର୍ମ ଲାଗିବ ନା ଏଡ଼ଜେକ୍ଟିଭ୍ ଫର୍ମ ଲାଗିବ, ଯାହା ଲାଗିବ। ତାପରେ ପୁଣି ଏଟା ଇଏ ବି ସେମିତି। ପୁଣି ଏଟା ହେଉଛି ଗୁଡ୍ ଏଟ୍ ଫିକ୍ସ ପ୍ରିପୋଜିସନ୍ କ୍ୱେଶ୍ଚନ୍। ତାପରେ ଏଟା ପୁଣି ଡିଗ୍ରୀ ଆସିଲା, ଏଇ ଡିଗ୍ରୀ କ୍ୱେଶ୍ଚନ୍। ତାପରେ ରହିଲା ପୁଣି ଗ୍ରାମାଟିକାଲ କରେକ୍ଟ। ତ ଏଟା ପୁଣି ପ୍ରିପୋଜିସନ୍ କ୍ୱେଶ୍ଚନ୍। ପୁଣି ଆସିଲା ପେସେଜ୍, ଅନସିନ୍ ପେସେଜ୍ 450 ୱାର୍ଡ଼ର ଥିବ, 450 500 ୱାର୍ଡ଼ ରହିବ। ତାପରେ ଏଠୁ କ୍ୱେଶ୍ଚନ୍ ଆସିବା ଆରମ୍ଭ ହେଲା। ତ ୟା ଭିତରେ ହେଇ ଦେଖ, ଭୋକାବୁଲାରୀ କହିଥିଲା, ପେସେଜ୍ର ଭୋକାବୁଲାରୀ ପଚାରିବ। Which word passage means friendly and generous behaviour towards guest? ବୁଝୁଛି କଥା? ସେ ମାନେ କେଉଁ ୱାର୍ଡ଼ରୁ ପେସେଜ୍ର ଆର ମିନିଂ, ତ ଅପୋଜିଟ୍ ମିନିଂ ଅଫ୍ ଫ୍ୟାମିଲିୟର ତ ପଚାରିଲା ସବୁ ମାନେ ପ୍ୟାସେଜ୍ରୁ। ତ ଏଇଆ ମୁଁ ଦେଖିବା ପାଇଁ ଚାହୁଁଛି ଓଭରାଲ୍ ଏଇଆ ଜିନିଷ ଯେ ଆମେ ଯେଉଁ ଯେଉଁ ସିଲାବସ୍ ଯେଉଁ ଭଳିଆ ଅଛି, ଏକୁରେଟଲି ସେମିତି ହିଁ ପଢ଼ିବାର ଅଛି, କିଛି ଏକ୍ସଟ୍ରା ଏପଟ ସେପଟ କରିବାର ନାହିଁ। ତୁମେ ହଁ, OSSSC ପାଇଁ ବି ଯଦି ଯେଉଁମାନେ ପ୍ରିପାରେସନ୍ କରୁଛ, ଏଇ ଟପିକ୍ ଗୁଡ଼ା ଏବେଠୁ କଭର୍ କରିଦିଅ। ତୁମେ RI exam ଦିଅ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦିଅ କି ତୁମେ ଯାହା ବି ଏକ୍ଜାମ୍ ଦିଅ, ତାପରେ ତୁମେ ଏଇ ଏକ୍ଜାମ୍କୁ ହେଲା ତୁମେ ରେଡ଼ି ହେଇସାରିଥିବ। ବୁଝିଲ କଥା? ତ ଏଇ ଟପିକ୍ ଗୁଡ଼ା ଉପରେ ବି ଟିକେ ଧ୍ୟାନ ଦେଇକି ଚାଲୁଥିବ। କଥା ହେଲା ସେଇଭଳିଆ। ଯଦି ଆମେ ତାପରେ ଏବେ ଦେଖିବା ଜିକେ, ଜିକେରେ ଦେଖ ଆରବିଆନ୍ ସି ସହିତ, ଆରବିଆନ୍ ସିରେ କେଉଁ ନଦୀ ନର୍ଥ ଫ୍ଲୋ, ଇଣ୍ଡିଆନ୍ ଜୋଗ୍ରାଫି ଉପରେ ପଚାରିଲା। ତାପରେ ପୁଣି ଏଇଟା ପଚାରିଛି, ଏଇ ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଟା ଦେଇକି ଯାଇନାହିଁ। ୟୁନେସ୍କୋର ହେଡ଼କ୍ୱାର୍ଟର, ମୁଁ କହିଥିଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲର ହେଡ଼କ୍ୱାର୍ଟର ଯେଉଁଟା ପଚାର, କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ। ବୁଝିଲ କଥା? ନର୍ମାଲ ବେଶୀ ହାର୍ଡ଼ ଡିଫିକଲ୍ଟ ଜିକେ ଜମା ନାହିଁ। ଦେଖ, ଅଫଲାଇନ୍ ପେପର ହେଲେ ଜିକେ ବା ପୋର୍ସନ୍ ଗୁଡ଼ା କିଛି କ୍ୱେଶ୍ଚନ୍ ମଡରେଟ୍ ଥାଏ, କିଛି କ୍ୱେଶ୍ଚନ୍ ଇଜି ଥାଏ, କିଛି କ୍ୱେଶ୍ଚନ୍ ଡିଫିକଲ୍ଟ ଥାଏ। ପିଲାମାନେ ଇଜି କ୍ୱେଶ୍ଚନ୍ ଦେଖିବେ, ଭାବିବେ ଯେ ଏକ୍ଜାମଟା ବହୁତ ଇଜି, ଦେଇକି ମଡରେଟ୍ ଆଉ ଡିଫିକଲ୍ଟ କ୍ୱେଶ୍ଚନ୍କୁ ରିସ୍କ ନେଇଯିବେ, ରିସ୍କ ନେଇକି ନେଗେଟିଭ୍ କରି ବସିବେ। ଏଇଟା ହେଲା ଏମିତି ନର୍ମାଲି ହିଁ ହୁଏ ଏସବୁ ଅଫଲାଇନ୍ ଏକ୍ଜାମରେ। ହଁ, ତ ଏମିତି ନର୍ମାଲି କ୍ୱେଶ୍ଚନ୍ ଆସୁଛୁ। ତା ସହିତ ଏବେ ଦେଖିବ ୱାର୍ଲଡର ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି କ'ଣ ହେବ, ତ ସେଇ Straight Up from the Heart and autobiography କାହାର, ତ ତା ସହିତ ଏଇଟା ପୁଣି ରହିଲା କେଉଁ ବ୍ୟାଟେଲ୍ କେବେ ହେଇଥିଲା, ସେ ତ ଏମିତି ହିଁ କ୍ୱେଶ୍ଚନ୍ ଅଛି। ତାପରେ ଦେଖିବ ଯଦି ଏଠି ପୁଣି ମ୍ୟାଚ୍ କରିବା ପାଇଁ କେଉଁ ହିଷ୍ଟୋରିକାଲ ସାଇଟ୍ଟା କେଉଁ ପ୍ଲେସ୍ରେ ଅଛି, ତାପରେ କେଉଁ ହିଲ୍ଟା କେଉଁ ଜାଗାରେ ଅଛି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେଉଁଟା ମହାତ୍ମା ଗାନ୍ଧୀଙ୍କର ସେଇଟା ସବୁ, ତ କେଉଁ ଡାଇନେଷ୍ଟିର ମାନେ ରିଲେଟେଡ୍, କେଉଁ ରୁଲର କେଉଁ ଡାଇନେଷ୍ଟି ସହିତ ରିଲେଟେଡ୍, ବୁକ୍ର ୱି the people କାହାର ମାନେ ବୁକ୍ଟା, ଇମ୍ୟୁନାଇଜେସନ୍ ଟେକ୍ନିକ୍ କିଏ ଫାଷ୍ଟ ଡେଭଲପ୍ କରିଥିଲେ, ତାପରେ ରହିଲା ଭିଟାମିନ୍, କେଉଁ ଭିଟାମିନ୍ କିଏ ଫାଷ୍ଟ ଡେଭଲପ୍ କରିଥିଲେ, ଯେଉଁ କେପ୍ ପ୍ରେସିଡେନ୍ସି କେଉଁଠି ହେଇଥିଲା, ତ ଏସବୁ ଜିନିଷ ଏମିତି କଣ୍ଟ୍ରି ଆଉ କରେନ୍ସି, କଣ୍ଟ୍ରି କରେନ୍ସି ବି ପଡ଼ିଛି। ସେଇଭଳିଆ ଦେଖିବ ଯଦି ଆଉ କେଉଁ ମାନେ କିଏ କେଉଁ ସ୍ପୋର୍ଟ ସହିତ କିଏ ରିଲେଟେଡ୍, ସେଟା ସେମିତି କ୍ୱେଶ୍ଚନ୍ ଆସୁଛି। ତ ସରିଗଲା। ଏବେ ହେଉଛି ମ୍ୟାଥ୍। ମ୍ୟାଥ୍ର ବି ସେମିତି ସେଇ ଡେସିମଲ୍, ଫ୍ରାକ୍ସନ୍, ତାପରେ ସେଇ ରିମାଇଣ୍ଡର, ମାନେ ଏକୁରେଟ୍ ତୁମେ କ୍ୱେଶ୍ଚନ୍ PDF ଦେଖିଲେ ତୁମେ ଜାଣିପାରିବ ଯେ ପୁରା ଯେଉଁ କ୍ୱେଶ୍ଚନ୍ ଯେଉଁ ମେଥଡ଼ରେ ଆମକୁ ଏଥିରେ ସିଲାବସ୍ ଦିଆହେଇଛି, ସେମିତି ହିଁ କ୍ୱେଶ୍ଚନ୍, କିଛି ମାନେ ଏକ୍ସଟ୍ରା ଜିନିଷ ନାହିଁ। ତ ସେମିତି ହିଁ ପୁରା ଟୋଟାଲ୍ PDFଟା ମୁଁ ଦେଇଦେବି। PDFରେ ତୁମେ କ୍ୱେଶ୍ଚନ୍କୁ ଥରେ ପ୍ରାକ୍ଟିସ୍ କରିଦେବ, ଜାଣିଦେବ ଲେଭେଲଟା କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛୁ। ତାପରେ ତୁମେ ସେମିତି ସେଇ ଟପିକ୍ ଗୁଡ଼ାକୁ ଅଧିକ ମାନେ ଡିଟେଲ୍ସକୁ ଯାଇକି ତାର କନସେପ୍ଟ ସହିତ ପଢ଼ିବ। ଆଉ ଟାଇମ୍ ବି ଆମ ପାଖରେ ସଫିସିଏଣ୍ଟ ରହୁଛି, 2.5 ଘଣ୍ଟା। ତ ଆମେ ଏ ଭିଡ଼ିଓରେ ତ ମୁଁ ଖାଲି ଡିସ୍କସନ୍ ହେଲେ ଆମେ କ'ଣ କ'ଣ ସିଲାବସ୍ ଆଉ କେମିତି କ୍ୱେଶ୍ଚନ୍ ଆସୁଛୁ। ନେକ୍ସଟ ଗୋଟେ ମୁଁ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ କେଉଁ ସୋର୍ସରୁ ପଢ଼ିବାର ଅଛି, କେଉଁ ସୋର୍ସରୁ ପଢ଼ିବାର ଅଛି, କେତେ ପଢ଼ିବାର ଅଛି, ସେଇ ଆମେ ଟୋଟାଲ୍ ଡିସ୍କସନ୍ ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି। ତାପରେ ତୁମେ ସେଇ ଦୁଇଟା, ଏଇ ଦୁଇଟା ଭିଡ଼ିଓରେ ହିଁ ତୁମର କାଫି ହେଇଯିବ, ସଫିସିଏଣ୍ଟ ହେଇଯିବ ଗୋଟେ ମନ୍ଥରେ ତୁମ ପ୍ରିପାରେସନ୍ କମ୍ପ୍ଲିଟ୍ କରିବା ପାଇଁ। ତ ଏଟା ହେଲା ମ୍ୟାଥ୍ ସରିବ। ମ୍ୟାଥ୍ ସରିଲା ପରେ ରିଜନିଂ ଷ୍ଟାର୍ଟ ହେଇଯିବ। ରିଜନିଂ ବି ତୁମେ ଦେଖିପାରିବ। ମୁଁ ଦେଖେଇ ଦେଉଛି ତୁମକୁ ସେ ଡିସିସନ୍ ମେକିଂ କ୍ୱେଶ୍ଚନ୍ଟା, କାହିଁକିନା ମୁଁ କହୁଥିଲି ଟିକେ ଏକ୍ସଟ୍ରା, ସେଇଟା ନୂଆ କ୍ୱେଶ୍ଚନ୍ଟା। ତ ଡିସିସନ୍ ମେକିଂ ଏଇଠି ଅଛି। କ୍ୱେଶ୍ଚନ୍ ଅଛି, while addressing people in open ground, it begins to rain. ତୁମେ ଆଡ୍ରେସ୍ କରୁଛ ଲୋକ ପିପୁଲ୍ ମାନଙ୍କୁ ଗ୍ରାଉଣ୍ଡରେ ଗୋଟେ, ତ ସେଠି ସେଇ ଟାଇମ୍ରେ ତ ବର୍ଷା ହେଲା, ତ ତୁମେ you address is important. ତ ତୁମ ଆଡ୍ରେସ୍ କରିବା, ତୁମ ସେଇଟା ମାନେ ସ୍ପିଚ୍ ଦେବା ବହୁତ ଇମ୍ପୋର୍ଟାଣ୍ଟ। ତାପରେ you can not afford to postpone, ତୁମେ ପୋଷ୍ଟପୋନ୍ କରିପାରିବନି ତାକୁ। ତ ତୁମେ ସେଠି କ'ଣ କରିବ? Ask someone to arrange umbrella, କାହାକୁ ଅମ୍ବ୍ରେଲା ମାଗିବ। Stop your address for while, କିଛି ସମୟ ପାଇଁ ମାନେ ଅଟକିବ। ତାପରେ continue address while bothering rain, ସେ ବର୍ଷାରେ ବି ତୁମେ କଣ୍ଟିନ୍ୟୁ କରିବ। Postpone it for later, ପରେ ତାକୁ ମାନେ କରିବା ପାଇଁ ପୋଷ୍ଟପୋନ୍ କରିଦେବ। ତ ଏଇଭଳିଆ ହିଁ କ୍ୱେଶ୍ଚନ୍। ତ ଏଇଟା ହେଲା ଡିସିସନ୍ ମେକିଂ। ତ ଏଇଭଳିଆ କ୍ୱେଶ୍ଚନ୍କୁ ତୁମକୁ ପ୍ରାକ୍ଟିସ୍ କରିବାର ଅଛି। ତ ଏଇ କିଛି କିଛି ଏକ୍ସଟ୍ରା, ନହେଲେ ବାକି ସବୁ ଜିନିଷ ସେଇ ନ୍ୟୁମେରିକାଲ, ବାକି ସବୁ ସେଇ ଆରେଞ୍ଜମେଣ୍ଟ, ସବୁ ସେଇ ଜିନିଷ। ହଉ, ତ ମୁଁ ନେକ୍ସଟ ଭିଡ଼ିଓ ସୋର୍ସର ନେଇ ଆସିବି, କେଉଁ କେଉଁ ସୋର୍ସରୁ କ'ଣ କରିବାର ଅଛି। ତ ଏ PDFଟା ମୁଁ ଦେଇଦେବି ଟେଲିଗ୍ରାମର, ଡେସ୍କ୍ରିପସନ୍ ଲିଙ୍କରେ ଜଏନ୍ ହେଇଯିବ। Thank you.